ଗୋଡ଼ ନାହିଁ, ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କ ଅଫିସରେ ଗୁହାରି ପଡ଼ିଲେ। ଏ ଦୃଶ୍ୟ ଦେଖିବାକୁ ଯେତିକି କଷ୍ଟଦାୟକ ସେତିକି ହୃଦୟ ବିଦାରକ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସକୁ ଆଜି କିଛି ଏଭଳି ଅବସ୍ଥାରେ ଆସିଛନ୍ତି ୭୦ ବର୍ଷିୟା ପ୍ରମୋଦା ନାୟକ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ଆବାସ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତଥାପି ନା ପ୍ରଶାସନ ଶୁଣୁଛି ନା ଆଉ କିଏ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ତେନ୍ତୁଳିଆପଡ଼ାର ପ୍ରମୋଦା ନାୟକ ଟ୍ରେନ୍ ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଛନ୍ତି। ରୋଗଗ୍ରସ୍ତ ଅବସ୍ଥାରେ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ସେବେଠୁ ଆଜି ଯାଏ ଖାଦ୍ୟ ପାଇଁ ଓ ଆବାସ ପାଇଁ ଡହଳବିକଳ ହେଉଛନ୍ତି। ଘର ଖଣ୍ଡେ ଆଉ ଅନ୍ତୋଦୟ ଯୋଜନାରେ ଚାଉଳ ଗଣ୍ଡେ ପାଇଁ ଆଜିକୁ ଅନେକ ବର୍ଷ ହେବ ବ୍ଲକ ଅଫିସରୁ ଜିଲ୍ଲାପାଳ ଅଫିସ ଧାଇଁ ଧାଇଁ ନୟାନ୍ତ ହୋଇଛନ୍ତି। ସେପଟେ ପ୍ରମୋଦାଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଇଶ୍ବର ପାଟିଲ।
ଏମିତି ତ ଆଜ୍ଞା ଦିଥର ଆଇଥିଲି, ଯାଇଥିଲି ନଉଟି ନଉଟି ଯାଇଥିଲି। ଆଉ ଜଣେ ବିଡ଼ିଓ ଥିଲେ, ହେ ବର୍ଷ ଆଇଲି ଯେ ନଉଟି ଗଲି। ଏମିତି ଦୁଇ ତିନି ଥର ନଉଟି ନଉଟି ବକୁ ଦୁଇଥର ଯାଇଥିଲି, ସେଠୁ ନଉଟିକିରି ଆଇଲି। ସେ କହିଲେ କରିବା, ସେଠୁ ନଉଟି ନଉଟିକି ଆଇଲେ। ଆଉ କେଉଁଠୁ ପଇସା ଆଣିବି ଯେ ଏମିତି ଅଟୋରେ ଆସିବି, ଇଆଡ଼େ ଆସିବି? ଘର ଟିକେ ନାହିଁ କି କିଛି ନାହିଁ। ହାତୀଟି ବି ମଧ୍ୟ ଭାଙ୍ଗିଦେଲେ ଦୁଇଥର କରି ଘରଟି। ଘର ଟିକେ କେହି ଦଉନାହାନ୍ତି କି ଘର ଟିକେ ନାହିଁ କି କିଛି ନାହିଁ।
ଆଜି ଜିଲ୍ଲାପାଳ କ'ଣ କହିଲେ ତମକୁ ଦେବେ ବୋଲି?
ଖାଲି ଥକିଲେନି, 5 ବର୍ଷ ହେଲା କେହି ଦଉନାହାନ୍ତି ଆଜ୍ଞା।
ଏବେ ସେ ମୋତେ ଗ୍ରିଭାନ୍ସଟା ଜଣାଇଛନ୍ତି, ଅନ୍ତ୍ୟୋଦୟରେ ସେ ଘର ପାଇବା ହକଦାର, and that is a genuine case. ଏବେ ମୁଁ ପିଡ଼ିଙ୍କୁ ତାଙ୍କ ଗ୍ରିଭାନ୍ସଟା ହ୍ୱାଟ୍ସଆପ୍ରେ ବି ପଠାଇ ଦେଇଛି, ତାଙ୍କ ସାଙ୍ଗରେ କଥା ହେଇଛି। ଇମିଡ଼ିଏଟଲି ସେ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ତାକୁ କେମିତି ମାନେ ନେକ୍ସଟ ଯେଉଁ ଆମର ଅନ୍ତ୍ୟୋଦୟ ଲିଷ୍ଟ ଅଛି ତା ଭିତରେ କରାଇବେ। ସେ ଭତ୍ତା ବି ପାଉଛନ୍ତି, ଆଉ ଯଦି କିଛି ତାଙ୍କ ଅସୁବିଧା ଥିବ ଆମେ ଡେଫିନେଟଲି ବୁଝିଦେବୁ।